ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିକି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ଆଗ୍ରା ଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ କ୍ରସବୋ ସୁଟିଂ ଚମ୍ପିୟନସିପରୁ ଚମ୍ପିୟାନ ହୋଇ ଫେରିଅଛନ୍ତି ରାୟଗଡ଼ାର ଭାଇ ଭଉଣୀ ଲୋହିତ ଓ ନେହା। ରେଳ ଯୋଗେ ଆଜି ରାୟଗଡ଼ାରେ ପହଞ୍ଚିବା ପରେ ଷ୍ଟେସନଠାରୁ ଆରମ୍ଭ ହୋଇଯାଇଅଛି ଉଭୟଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ରାୟଗଡ଼ାରେ ପହଞ୍ଚିବା ପରେ ବାପା ଆନନ୍ଦ ପଟ୍ଟନାୟକ ଓ ମା ମାଙ୍ଗା ପଟ୍ଟନାୟକଙ୍କ ସମେତ ରାୟଗଡ଼ା ବିଜେଡ଼ିର ବରିଷ୍ଠ ସଂଗଠକ କଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ଏଦୁ ମଧୁ, ବରିଷ୍ଠ ଓକିଲ ବିରଜା ପାତ୍ର, ବିଜେପି ନେତା ପଦ୍ମନାଭ ଦାସ ଓରଫ ଟୁଟୁ ଭାଇ, ବିଜେପି ନଗର ସଭାନେତ୍ରୀ ରାୟଗଡ଼ା କାଉନସିଲର ମଞ୍ଜୁଳା ମିଣିଆକା, ବିଜେଡ଼ି ମହିଳା କାଉନସିଲର ଶର୍ମିଷ୍ଠା ପାଢ଼ୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିଗଣ, ରାୟଗଡ଼ା କରଣ ସଂଘ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ପରେ ନେହା ଓ ଲୋହିତ ନିଜ ପ୍ରଶଂସକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବାହାରି ବାଜାର ତାଳେ ତାଳେ ରେଳ ଷ୍ଟେସନଠାରୁ ମା ମଝିଘରିଆଣୀ ମନ୍ଦିର ପର୍ଯ୍ୟନ୍ତ ନଗର ପରିକ୍ରମା କରିଥିଲେ। ମନ୍ଦିରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଭାଇ ଭଉଣୀ ଦୁହିଁଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡିଆନ୍ କ୍ରସବୋ ସୁଟିଂ ଆସୋସିଏସନ୍ ପକ୍ଷରୁ ଚଳିତ ବର୍ଷ ଅକ୍ଟୋବର 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ପୋଲିସ ଲାଇନ୍ ପଡ଼ିଆଠାରେ 10ମ ଅନ୍ତର୍ଜାତୀୟ କ୍ରସବୋ ସୁଟିଂ ଚମ୍ପିୟନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ସହରର ହାଉସିଂ ବୋର୍ଡ଼ କଲୋନୀରେ ରହୁଥିବା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ଏ ନେହା ପଟ୍ଟନାୟକ ଓମେନ୍ସ ଓପେନ୍ ଫ୍ରି ଷ୍ଟାଇଲ୍ ବର୍ଗରେ ଏବଂ ପୁଅ ଏ ଲୋହିତ ପଟ୍ଟନାୟକ ମେନ୍ସ ଓପେନ୍ ଷ୍ଟାଣ୍ଡାର୍ଡ଼ ବର୍ଗରେ ଭାରତ ପକ୍ଷରୁ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ତଥା ଓଡ଼ିଶା ସମେତ ରାୟଗଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏହି ଚମ୍ପିୟନସିପ୍ର ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଓ ନ୍ୟାୟ ବିଭାଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏସ୍.ପି. ସିଂ ବାଘେଲ, ୟୁପି ସରକାରଙ୍କ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବେବି ରବି ମୌର୍ଯ୍ୟ, ବିଧାୟକ ରାଜା ମହେନ୍ଦ୍ର ସିଂ, ସିବିଏସ୍ଇ ସଂଯୋଜକ ରମାନନ୍ଦ ଚୌହାନ, ଆଗ୍ରା police commissioner doctor Pritendra Singh, air commodore S K. Gupta, Agra SP Keshab Kumar Choudhury, DCP Ravi Kumar ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପଦକ ଓ ମାନପତ୍ର ବିତରଣ କରିଥିଲେ। ଏହି କ୍ରସବୋ ଚମ୍ପିୟନସିପ୍ରେ ଭାରତ ସମେତ Estonia, United Kingdom, United States of America, Sweden, Australia O New Zealand ଭଳି ସାତୋଟି ଦେଶ ଭାଗ ନେଇଥିଲେ। ଚମ୍ପିୟାନ ହୋଇ ଫେରିବା ପରେ ଭାଇ ଭଉଣୀ ଏହି ସଫଳତାର ଶ୍ରେୟ ନିଜ ବାପା ମାଆଙ୍କୁ ଏବଂ ନିଜ କୋଚଙ୍କୁ ଦେଇଛନ୍ତି। ରାୟଗଡ଼ାକୁ ପୁଣି ଗୌରବାନ୍ୱିତ କଲେ ନେହା ଓ ଲୋହିତ। ରାୟଗଡ଼ାର ନେହା ଓ ଲୋହିତ ଦୁଇ ଭାଇ ଭଉଣୀ କ୍ରସବୋ ଭଳି କ୍ରୀଡ଼ାରେ ସଫଳତା ପାଇବା ସହ ନିଜ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ମଧ୍ୟ କଠିନ ପରିଶ୍ରମ କରୁଥିବାରୁ ରାୟଗଡ଼ା ତଥା ଓଡ଼ିଶାକୁ ସର୍ବଭାରତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିବାରୁ ମୁଁ ବହୁତ ଖୁସି ବୋଲି ବାପା ଆନନ୍ଦ ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ତଥା ଜିଲ୍ଲା ବାହାର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଅଛି।
आपका नाम बताइए, कौन सा इवेंट में आप पार्टिसिपेट किए थे, गोल्ड मेडल लेके आज रायगड़ा में फेरे हो, क्या बोलेंगे?
Good afternoon everybody. मेरा नाम नेहा पटनायक है, मैं रायगढ़ में रहती हूँ। अगस्त अक्टूबर 26 टू 31 में आग्रा में 10th World crossbow shooting championship conduct किए हैं। उसमें वुमेंस कैटेगरी में फ्री स्टाइल ओपन कैटेगरी में मुझे गोल्ड मेडल आया है और वुमेंस ओपन स्टैंडर्ड में मुझे सिल्वर मेडल आया है।
ଭାଇ, କ'ଣ କହିବ, ଆଜି କୋଉ ଇଭେଣ୍ଟଟା ଆପଣମାନେ କୃତିତ୍ୱ ହାସଲ କରି ଗୋଲ୍ଡ ମେଡାଲ ପାଇକି ରାୟଗଡ଼ା ପହଞ୍ଚିଛନ୍ତି, କ'ଣ କହିବ? କେତେ ଦିନ ଯାତ୍ରା ଥିଲା, କ'ଣ କହିବ ଭାଇ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୋହିତ ପଟ୍ଟନାୟକ, ମୁଁ ରାୟଗଡ଼ାର ନିବାସୀ। ଗତ ଅକ୍ଟୋବର ମାସରେ ହୋଇଥିବା 10th କ୍ରସବୋ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଭାଗ ନେଇଥିଲୁ। ଆଉ ଭାଗରେ ଆମେ ମେନ୍ସ, ମୁଁ ନିଜେ ମୋର ପର୍ସନାଲି ମେନ୍ସ ଓପେନ୍ ମ୍ୟାଚ୍ ପ୍ଲେ କ୍ୟାଟେଗୋରୀରେ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତି ଆସିଛି ଆଉ ମୁଁ ଏହା ପାଇଁ ବହୁତ ଗର୍ବିତ ଅଛି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।